ବିବେକ, ବିବେକ ମୋ ଜୀବନ। ମୁଁ ମୋ ପୁଅ ପାଇଁ କିଛି ବି କରିପାରିବି।
ମମି, ଯଦି ଗୋଟେ ମା ଆଉ ସ୍ତ୍ରୀର ଭଲ ପାଇବା ଏକାଠି ହେଇଯାଏ, ତାହେଲେ ସ୍ୱୟଂ ଭଗବାନ ବି ବିବେକ ବାବୁଙ୍କୁ ଖୋଜିବାରେ ଆମକୁ ସାହାଯ୍ୟ କରିବେ। ଆମେ ଦି ଜଣ ମିଶି ବିବେକ ବାବୁଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଆଣିବା।
ଆରେ, ରାତି ପାଇ ଏବେ ସକାଳ ହବାକୁ ବସିଲାଣି, ଏ ନାଗୁଣୀ ଏପର୍ଯ୍ୟନ୍ତ ନାଗମଣି ନେଇକି ଆସିଲାନି। ଆରେ, ଯଦି ନାଗମଣି ଆଣିବା ପୂର୍ବରୁ ବିବେକ ମରିଯାଏ, ତାହେଲେ ସେ ନାଗୁଣୀଠୁ ମତେ ନାଗମଣି ମିଳିବା ମୁସ୍କିଲ ହେଇଯିବ। ମତେ ଏବେ କାଜଲ ମନରେ ଆହୁରି ଗଭୀର ବିଶ୍ୱାସ ଜନ୍ମେଇବାକୁ ପଡ଼ିବ ଯେ ନାଗମଣି ତା ମୃତ ସ୍ୱାମୀ କିରଣର ଜୀବନକୁ ବଞ୍ଚେଇ ପାରିବ, ନହେଲେ ସେ କେବେ ଜୀବଦାନ ପାଇବନି। ତାହେଲେ ସେ ଯାଇ ନାଗମଣି ଖୋଜିବାରେ ତା ଜୀବନ ଲଗେଇଦବ।
ରାତି ପାହି ସକାଳ ହେଲାଣି, ହେଲେ ଏବେ ଯାଏଁ ମୋତେ ମୋ ନାଗମଣି ମିଳିଲାନି। ମୋ ମନ କହୁଛି ନାଗମଣି ଘର ଭିତରେ କୋଉଠି ଅଛି, ନହେଲେ ଏ ଘରର ସଦସ୍ୟ ପାଖରେ ଅଛି। କିନ୍ତୁ ସେ ପର୍ଯ୍ୟନ୍ତ ମୋତେ ମୋ ଚାକରାଣୀ ନାଟକ କରିବାକୁ ପଡ଼ିବ, ଯେ ପର୍ଯ୍ୟନ୍ତ ମୋତେ ମୋ ନାଗମଣି ନ ମିଳିଛି।